ନମସ୍କାର, ଆପଣ ଦେଖୁଛନ୍ତି ନାଉ ଓଡ଼ିଶା ନ୍ୟୁଜ୍। ଲୋକଙ୍କ ଖବର ଆମ ନଜର।
ବର୍ତ୍ତମାନର ବଡ଼ ଖବର ଯାହା ଆସି ପହଞ୍ଚିଛି, କୁଜଙ୍ଗ କଲେଜ ଅଧ୍ୟାପକ ମୃତ୍ୟୁ ଘଟଣାରେ ରାସ୍ତା ରୋକ କଲେ ଛାତ୍ରଛାତ୍ରୀ। କଟକ ପାରାଦୀପ ମୁଖ୍ୟ ରାସ୍ତା ସନ୍ତରା ଛକରେ ରାସ୍ତା ରୋକ। ଗତକାଲି ସଡ଼କ ଦୁର୍ଘଟଣାରେ ଅଧ୍ୟାପକ ଅଜୟ ରାଉତଙ୍କର ହୋଇଥିଲା ମୃତ୍ୟୁ। କ୍ଷତିପୂରଣ ଦାବି ନେଇ ରାସ୍ତା ରୋକ। ଘଟଣାସ୍ଥଳରେ କୁଜଙ୍ଗ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ।
ସମୟ ନିଅ, କିଛି ପୂରଣ ହବ ନାହିଁ। ନହେଲେ ରାସ୍ତା ରୋକ କରିବ, ସେଟା ଗୋଟେ ଅର୍ଡର ଅଛି। ଜାଣିନାହାନ୍ତି, ଯୋଉ ପିଲାମାନେ ନଚେଇ ଦଉଛନ୍ତି, ଜାଣିବେ, ଭବିଷ୍ୟତ ଜାଣିବେ, ଚିନ୍ତା କରିବେ।
ଆସିବ କେମିତି ଛାଡ଼ିବ ନା?
ମ୍ୟାଡ଼ାମ, ପିଲା ବସିଛନ୍ତି ତାଙ୍କ ଧାରଣାରେ, ପୋଲିସ ସାର୍ ବି ଆସିଛନ୍ତି, ତାଙ୍କୁ ଇଏ କରିବେ। ସାର୍ ମାନେ ବୁଝଉଛନ୍ତି, ଆପଣ
ସଲ୍ୟୁସନ ନୁହେଁ ନା ଏଇଟା ରୋକିବାଟା।
ସାର୍ ମାନେ ବୁଝଉଛନ୍ତି, ଆମେମାନେ ବୁଝେଇବାଟା ଠିକ୍ ନୁହେଁ। ଆମେ କାରଣ କଲେଜ
ସାଧାରଣ ଅଡ଼ିଏନ୍ସ କିଛି କହିବେନି, ତାଙ୍କୁ ଯଦି ସମସ୍ୟା ହେଉଛି ସେ କହିବେନି, ସାର୍ଙ୍କୁ କହିବୁ ଆମେ।
ହଁ, ଆଇଛନ୍ତି, ବୁଝଉଛନ୍ତି ଏଇଆ। ତାଙ୍କ ଲେକ୍ଚର ଜଣେ ଆସିଲେନି।
ଜଗତସିଂହପୁରରୁ ରଞ୍ଜିତ କୁମାରଙ୍କ ରିପୋର୍ଟ, ନାଉ ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।